ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ବା ତାଠାରୁ ଅଧିକ, ଯେଉଁ ଦିବ୍ୟାଙ୍ଗମାନଙ୍କର 80% ବା ତହିଁରୁ ଅଧିକ ଅକ୍ଷମତା ଥିବ, ଏଭଳି ଏକ ଶୁଭ ସମୟରେ ଆଜି ଆମ ସରକାର ଏକ ପୁଣ୍ୟ କାମର ଶୁଭାରମ୍ଭ କରିଛନ୍ତି। ସେମାନଙ୍କର ପାଇଁ ମାସିକ ପେନସନର ପରିମାଣ ଆଜିଠାରୁ ବୃଦ୍ଧି କରାଗଲା। ଏହି ବର୍ଗର ବରିଷ୍ଠ ନାଗରିକମାନେ ବୟସ୍କ ଲୋକମାନଙ୍କ ପାଇଁ ସବୁଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା ଭରସାର କଥା, ଯାହାକି ଆଜି ଆମ ନୂଆ ସରକାର ଆସିଲା ପରେ ତାକୁ ତ୍ୱରିତ ପର୍ଯ୍ୟାୟରେ କଥା ଦେଇଥିବା କଥାକୁ ରଖିକରି ଆଜି ଆମ ସରକାର ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ପୂର୍ବରୁ 1200 ଟଙ୍କା ପେନସନ ପାଉଥିବା ବେଳେ ଆଜି ସେମାନେ ମାସକୁ 1200 ଟଙ୍କା ବଦଳରେ 3500 ଟଙ୍କା ପେନସନ ପାଇବେ। ଏହା ଆମ ରାଷ୍ଟ୍ରୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମର ହିତାଧିକାରୀ ହୁଅନ୍ତୁ ବା ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀ, ସମସ୍ତେ ବର୍ଦ୍ଧିତ ପେନସନ ପାଇପାରିବେ। ସମସ୍ତଙ୍କର ବ୍ୟକ୍ତିଗତ ପେନସନରେ ଜାନୁଆରୀ ମାସ 496 ଜଣ ବ୍ୟକ୍ତି ସାରା ଓଡ଼ିଶାରେ ଉପକୃତ ହେବେ। ସେହିଭଳି ଭାବରେ ଆମ କେନ୍ଦୁଝର ଜିଲ୍ଲାର 9913 ଜଣ ବ୍ୟକ୍ତି ଏଥିରେ ଉପକୃତ ହେବେ। ଠାରୁ 2300 ଟଙ୍କା ବୃଦ୍ଧି ହେଲା। ଏହି ପରିମାଣ ପୂର୍ବ ପେନସନ ପରିମାଣର ପ୍ରାୟ 3 ଗୁଣା ହେବ। ଆଉ ଏହାଦ୍ୱାରା ସାରା ଓଡ଼ିଶାର 4,77,000 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ହୁଅନ୍ତୁ କିମ୍ବା 80% ଉର୍ଦ୍ଧ୍ୱ ଅକ୍ଷମତା ଥିବା ଯେଉଁ ଆମର ଦିବ୍ୟାଙ୍ଗମାନେ ହୁଅନ୍ତୁ, ଆପଣମାନଙ୍କ ପାଇଁ ଏହି ବର୍ଦ୍ଧିତ ପେନସନ ପ୍ରସଙ୍ଗରେ ମଧ୍ୟ ଆଜି ଏ ଯୋଜନାକୁ ଆଜି ଯେଉଁ ଲୋକଙ୍କ ମାନଙ୍କ ପାଖରେ ଏହା ଲାଗୁ କରାଗଲା, ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। କାରଣ ଜଣେ ମଣିଷ ଭାବରେ ଆପଣ ଯଦି ବୟସ୍କ ବ୍ୟକ୍ତିମାନଙ୍କର, ଭିନ୍ନକ୍ଷମ ମାନଙ୍କର ବିଶ୍ୱସ୍ତ ହସ ଆଉ ଆମ ସରକାର ଉପରେ ଅଖଣ୍ଡ ଆସ୍ଥା ହିଁ ଇଏ ହେଉଛି ଆମର ବିରଳ ସମ୍ପତ୍ତି। ଆଜିର ଏ କାର୍ଯ୍ୟକ୍ରମ ଏକ ଆଦର୍ଶ ସମାଜ ଆଡ଼କୁ ଆମ ଯାତ୍ରାର ଏକ ଶୁଭାରମ୍ଭ କରି ଆଜି ସରକାରର ମୁଖିଆ ହିସାବରେ ନିଶ୍ଚିତ ଭାବରେ ମୁଁ ଖୁସି ଏବଂ ଆନନ୍ଦ ଅଛି। ତା ସହିତ ମଧ୍ୟ ମୁଁ ବ୍ୟକ୍ତିଗତ ହିସାବରେ କିଛି ସହାୟତା ଓ ସହଯୋଗ କରିପାରନ୍ତି, ତାହା ବାସ୍ତବରେ ଗୋଟେ ପୂର୍ଣ୍ଣ ଅର୍ଜନ କରିବା ସହିତ ମଧ୍ୟ ନିଜକୁ ମଧ୍ୟ ଭାରି ଖୁସି ଲାଗିଥାଏ ଆଉ ଆନନ୍ଦ ଲାଗିଥାଏ। କାରଣ ଏହା ସେ ସମାଜ ହେଉଛି ବାସ୍ତବିକ ଏକ ଆଦର୍ଶ ସମାଜ। ବରିଷ୍ଠ ନାଗରିକମାନେ ଆମ ଆସ୍ଥା ଓ ବିଶ୍ୱାସର ମନ୍ଦିର। ସେମାନେ ଆମ ଅସ୍ମିତା ଓ ଅସରନ୍ତି ଆନ୍ତରିକତାର ଅମ୍ଳାନ ଜ୍ୟୋତି। ସେମାନେ ହେଉଛି ମଣିଷ ପଣିଆର ପ୍ରକୃଷ୍ଟ ଉଦାହରଣ। ଯେଉଁ ସମାଜରେ ବରିଷ୍ଠ ନାଗରିକମାନଙ୍କୁ, ଭିନ୍ନକ୍ଷମମାନଙ୍କୁ ଆଉ ଅସହାୟମାନଙ୍କୁ, ଏ ବ୍ୟକ୍ତିମାନଙ୍କୁ ସମ୍ମାନ ଯେଉଁ ସମାଜରେ ଦିଆଯାଇଥାଏ, ସେମାନଙ୍କୁ ଯେଉଁଠି ଆଦର କରାଯାଇଥାଏ, ଗୁରୁତ୍ୱପୂର୍ଣ୍ଣ ପାହାଚ, ଯାହା ଆମକୁ ଏକ ଦାୟିତ୍ୱବୋଧ ଅଙ୍ଗୀକାର ପାଇଁ ଏକ ପ୍ରେରଣାଦାୟୀ ଆହ୍ୱାନ ଆଜି ଆମ ପାଖକୁ ଆଣିଦେଇଛି। ଆପଣମାନେ ଜାଣନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.